ମୁଁ ପ୍ରଥମ ମାନେ ମୁଁ ସବୁଦିନ ଆସି ପହଡ଼ ଖୋଲେ। ମୁଁ ସବୁଦିନ ଆସି ଫୁଲ ଡାଲାଟା ଥୋଇକି ବାହାରେ ପହଡ଼ ଖୋଲିକି ଚାବିଟାକୁ ଯେତେବେଳେ ଉଣ୍ଡାଲି, ଚାବିଟାକୁ ମୋ ପାଖରେ ଆଜ୍ଞା କାଠି ଅଛି। ମୁଁ ଚାବିଟାକୁ ଉଣ୍ଡାଳିଲା ବେଳକୁ ଗୋଟେ କୁମୁଡ଼ା ଭାଙ୍ଗି ଯାଇଛି, ଆଉ ଗୋଟେ ଚାବି ମୋଡ଼ା ହେଇଯାଇଛି। ତାପରେ ମୁଁ ଅନେଇଲା ବେଳକୁ ମୋ ବିଗ୍ରହ ଗୁଡ଼ା ସବୁ ଆଜ୍ଞା ନାହାନ୍ତି ସେଠି। ଦୌଡ଼ି ଯାଇ ମୁଁ ଟୋକିକି କହିଲେ, ଏ ଏରିଆରେ ଆଜ୍ଞା ସୁନା ବଦନ, ମତେ କିଛି କହିବୁନି ଆଜ୍ଞା। କାଲି ହଁ ଆଜ୍ଞା, ଠିକ ସେ ମୁଁ ତାଲା ମାରି କାଠି ମୋ ପାଖରେ ମୁଁ ରଖିଛି।
ଠିକ ସେ ମରା ହେଇଥିଲା କି ନାହିଁ?
ମୁଁ ଆଜ୍ଞା 30 ବର୍ଷର ଖଣ୍ଡେ ପୂଜା କରୁଛି।
ଆଚ୍ଛା, ଏଭଳି ପରିସ୍ଥିତି ଆଗରୁ କେବେ
ଆଜ୍ଞା କେବେ ଏଠି ଘଟଣା ନାହିଁ। ମେଲା ହୁଏ ବି କବାଟ ଆଜ୍ଞା। ଏଇଠି ମୋ ଘର ଅଛି, ମୋ ପାଖରେ ଆଜ୍ଞା ଜଗିକି ଶୁଏ।
ପ୍ରତିକ୍ରିୟା।
ସକାଳୁ ପ୍ରଥମେ କେମିତି?
ସକାଳୁ ମୁଁ ମୋର ଗୋଟେ ମାଉସୀ ପୁଅ ଭାଇ ଡାକ୍ତର ଭୁବନେଶ୍ୱରରେ, ସେ କାଲି ମରିଯାଇଛନ୍ତି। ତେଣୁ ତାଙ୍କ ବିଷୟରେ ମୁଁ ଆଲୋଚନା କରିବା ଭିତରେ ହଠାତ୍ ପୂଜାରୀ 6:15 କ'ଣ ଭିତରେ ପହଞ୍ଚିଲେ। ପହଞ୍ଚି କହିଲେ ମୋତେ ଏମିତି ଚୋରି ହେଇଛି। ମୁଁ ତେଣୁ ତୁରନ୍ତ ଉଠିକି ପଳେଇ ଆସି ଏଠିକି ଦେଖିଲି ପରିସ୍ଥିତି ଭାଙ୍ଗିଛି। ଆଇଆଇସି ସାଙ୍ଗେ ସାଙ୍ଗେ ଫୋନ୍ କଲି। ଫୋନ୍ କରିବା ପରେ ଆଇଆଇସି କହିଲେ ଗୋଟେ ଏଫଆଇଆର୍ଟା ଆପଣ ଦିଅନ୍ତୁ, ଆମେ ଷ୍ଟେପ୍ ନେଉଛୁ ଯାହା କରିବା କଥା। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଏଫଆଇଆର୍ଟା ତାଙ୍କୁ ସେଠି ଦେଲି। ତାପରେ ସେମାନେ ସାଙ୍ଗେ ସାଙ୍ଗେ ବି ଆସିଛନ୍ତି।
କଣ ଆପଣ ମନ୍ଦିରରୁ କଣ?
ମନ୍ଦିରର ଛଅ ମୂର୍ତ୍ତି ଯାଇଛନ୍ତି ମୁଖ୍ୟ ଆମେ ଯାହା ଜାଣୁଛୁ। ତାପରେ ଅଧିକ କ'ଣ ଥିବ ଭିତରେ ପଶିଲେ ଜଣାପଡ଼େ। ଭିତରେ କେହି ପଶିନାହାନ୍ତି। ଛଅ ମୂର୍ତ୍ତି ହେଉଛନ୍ତି ମଦନ ମୋହନ, ରାଧା, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ। ଚାବି ଥିଲା, ଦିଟା ଚାବି ପଡୁଥିଲା, ମଜବୁତ ଚାବି। ତେଣୁ ସେ ବି କେହି ହାତ ମାରୁନଥିଲେ ଆଜି ପର୍ଯ୍ୟନ୍ତ। ଗୋଟେ ଅଲଗା ପ୍ରକାର ଇମୋସନରେ ଥିଲେ। ଏଇଟା କେମିତି 500 ବର୍ଷ ଭିତରେ ଏଇଟା ପ୍ରଥମ ଥର ଗୋଟେ ଚୋରି ହେଲା ଏଠି ମୂର୍ତ୍ତି।
ଆପଣଙ୍କର 500 ବର୍ଷ?
ହଁ, 500 ବର୍ଷ ମନ୍ଦିର।